ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ମମତା ଭରା ହୃଦୟସ୍ପର୍ଶୀ କାହାଣୀ ସହିତ। ଆଶା କରୁଛି ଏ କାହାଣୀ ଆପଣମାନଙ୍କ ହୃଦୟକୁ ବେଶ ଛୁଇଁବ। ତାହେଲେ ଚାଲନ୍ତୁ। ରେବତୀ ଦେବୀଙ୍କର ଗୋଟେ ବୋଲି ପୁଅ, ପୁଅ ରାଜୁ। ପୁଅ ରାଜୁକୁ ରେବତୀ ଦେବୀ ବହୁତ ଭଲ ପାଆନ୍ତି। କହିବାକୁ ଗଲେ ଆଖିର ତାରା ସିଏ ତାଙ୍କର। ରାଜୁ 2 ବର୍ଷର ହୋଇଥାଏ, ରେବତୀ ଦେବୀଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଗଲା। ଗୋଟେ ଏକୁଟିଆ ସ୍ତ୍ରୀ ଲୋକ ଆଉ ଗୋଟେ ଛୋଟିଆ ଛୁଆକୁ ନେଇ ବଞ୍ଚିବାର କଷ୍ଟ କେବଳ ଅଙ୍ଗେ ନିଭାଇଥିବା ସେ ମାଆକୁ ହିଁ ଜଣା। ବହୁତ କଷ୍ଟରେ ଅନ୍ୟ ଘରେ ବାସନ ମାଜି, ଘର ସଫା କରି ପଇସା ଆଣି ପୁଅକୁ ପାଠ ପଢ଼ାନ୍ତି। ରାଜୁ ମଧ୍ୟ ବହୁତ ଭଲ ପଢ଼େ। ଏବେ ସିଏ ବଡ଼ ହୋଇଗଲାଣି। ରାଜୁର ବହୁତ ଇଚ୍ଛା ସେ ଗୋଟେ IPS ଅଫିସରଟିଏ ହେବ। ହେଲେ ଅର୍ଥ ସାଜିଛି ବାଧକ। ଦିନେ ରେବତୀ ଦେବୀ ପୁଅ ରାଜୁକୁ ଆଣି ଅନେକ ଟଙ୍କା ଦେଲେ ଆଉ ଟଙ୍କା ଦେଇ ତାକୁ କହିଲେ, ଯା, ଏଇ ଟଙ୍କା ନେଇ ସହରରେ ମନ ଦେଇ ପାଠ ପଢ଼। ରାଜୁ ପଚାରିଲା, ବୋଉ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ? ରେବତୀ ଦେବୀ କହିଲେ, ଆରେ ନାଇଁ ମ, ସେ ଯୋଉ ପୋଖରୀ ପାଖ ବିଲଟା ନୁହଁ କି ଆମର, ସେଇଟାକୁ ମୁଁ ବିକ୍ରି କରିଦେଲି। ତୁ ଯା, ସହରରେ ମନ ଲଗେଇ ପାଠ ପଢ଼। ଆଉ ରାଜୁ ଚାଲିଗଲା ସହରକୁ ପାଠ ପଢ଼ିବା ପାଇଁ। ପରୀକ୍ଷା ଦେଲା, ପରୀକ୍ଷାରେ ଉତ୍ତୀର୍ଣ୍ଣ ମଧ୍ୟ ହେଲା ଆଉ ଚାଲିଗଲା IPS ଟ୍ରେନିଂରେ। ଏବେ ଟ୍ରେନିଂ ଶେଷ ହେବାରେ ଆସିଲାଣି। ଆଉ ସେହି ସମୟରେ ରାଜୁ ପାଖକୁ ଗୋଟେ କଲ୍ ଆସିଲା କି ତାଙ୍କ ବୋଉ ଆଉ ଏ ଦୁନିଆରେ ନାହାନ୍ତି। ସେ ସେହି କ୍ଷଣି ନିଜ ଗାଁକୁ ଫେରି ଆସିଲେ ଆଉ ନିଜ ବୋଉଙ୍କର ଶେଷ କାର୍ଯ୍ୟ ସାରିଲେ। ଏବେ ସେ ଜଣେ IPS officer ହୋଇଗଲେଣି। ଦିନେ ବହୁତ ସାରା ରିପୋର୍ଟର ତାଙ୍କ ପାଖକୁ ଇଣ୍ଟରଭ୍ୟୁ ନେବା ପାଇଁ ଆସିଥିଲେ। ସେମାନେ ପ୍ରଶ୍ନ ପଚାରି କହିଲେ, ସାର୍, ବହୁତ ଜଣ ଅଫିସର ତ ନିଜ ନିଜ ଚାମ୍ବରରେ ଭଗବାନଙ୍କ ଫଟୋ ନହେଲେ ମହାପୁରୁଷମାନଙ୍କର ଫଟୋ ରଖନ୍ତି। ଆପଣ ଆପଣଙ୍କ ଟେବୁଲ ଉପରେ ଇଏ କାହା ଫଟୋ ରଖିଛନ୍ତି? ଉତ୍ତର ରଖି ରାଜୁ କହିଲେ, ଇଏ ହେଉଛି ମୋ ବୋଉଙ୍କ ଫଟୋ। ଭଗବାନଙ୍କୁ କେହି ଦେଖିପାରନ୍ତିନି ବୋଲି କୁହନ୍ତି, ହେଲେ ମୁଁ ଦେଖିଛି ମୋ ବୋଉ ରୂପରେ। ଆପଣମାନେ ଜାଣନ୍ତି, ଯଦି ମୁଁ ଆଜି IPS officer ହୋଇପାରିଛି, କେବଳ କେବଳ ତା ପାଇଁ। ଦିନେ ମୁଁ ମୋର ବୋଉର ବାକ୍ସ ଖୋଲିଲା ବେଳେ ଦେଖିଲି, ସେଥିରୁ ଗୋଟେ ରିପୋର୍ଟ ବାହାରିଲା। ଆଉ ସେ ରିପୋର୍ଟରେ ଲେଖା ହୋଇଥିଲା, ସେ ତାର ଗୋଟେ କିଡନୀ ବିକି ଦେଇଛି। ଆଉ ଜାଣନ୍ତି, ସେ କିଡନୀ ବିକି ମୋତେ ସେ ପଇସା ଦେଇଥିଲା ପାଠ ପଢ଼ିବା ପାଇଁ। ହେଲେ ମିଛରେ କହିଲା କି ସେ ଆମ ଜମି ବିକି ଦେଇଛି ବୋଲି। ହୁଏତ ସେ ଆଜି ବଞ୍ଚିନି, ହେଲେ ସେ ଆଜି ବି ମୋ ଭିତରେ ବଞ୍ଚିକି ଅଛି। ଧନ୍ୟବାଦ ବୋଉ, ବହୁତ ବହୁତ ଧନ୍ୟବାଦ। ତୋ ଋଣ ନା କିଏ ସୁଝି ପାରିଛି ନା ମୁଁ ସୁଝିପାରିବି। ସତରେ ବନ୍ଧୁ, ଏ ସ୍ୱାର୍ଥପର ଦୁନିଆରେ ଜଣେ ହିଁ ନିସ୍ୱାର୍ଥପର ଭାବି ଭଲ ପାଇପାରେ, ସେ ହେଉଛି ମା। ପ୍ରଥମ ସ୍ପର୍ଶ ମା, ପ୍ରଥମ ଡାକ ମା, ପ୍ରଥମ ଚାଲି ମା ଆଉ ପ୍ରଥମ ପ୍ରେମ ବି ମା। ସମସ୍ତେ କୁହନ୍ତି, ସୂର୍ଯ୍ୟଙ୍କ ଭଳି ହବାକୁ ହେଲେ ସୂର୍ଯ୍ୟଙ୍କ ଭଳି ଜଳିବାକୁ ପଡ଼େ। ହେଲେ ମା ହିଁ ଜଣେ ଯିଏ ପ୍ରତ୍ୟେକଟି ମୁହୂର୍ତ୍ତରେ ଜଳୁଥାଏ, ହେଲେ ନିଜ ସନ୍ତାନକୁ ସୂର୍ଯ୍ୟଙ୍କ ଭଳି ବନାଏ। ସତରେ ମା, ତୋ ଋଣ ନା କିଏ ସୁଝି ପାରିଛି ନା ମୁଁ ସୁଝିପାରିବି। ମୋ ମା ପରି ଆଉ କିଏ ହବ? ମୋ ମା ପରି ଆଉ କିଏ ହବ? ରହିଲି, ନମସ୍କାର।